Hi viewers, myself Lakshmipriya Patal Singh. Welcome to our beautiful platform Eduba Skills. ଆଜିର ଅଧ୍ୟାୟରେ ପଢିବା ବୈଦିକ ଗଣିତର ଧ୍ୱଜାଙ୍କ ହରଣ। ଚାଲନ୍ତୁ ଆଜିକୁ ଶିଖିବା କାର୍ତ୍ତିକ ସାର୍ଙ୍କ କ୍ଲାସରେ।
ପିଲାମାନେ, ଆଜି ତୁମମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛେ ପଞ୍ଚମ ଶ୍ରେଣୀର ଧ୍ୱଜାଙ୍କ ବିଧିରେ ହରଣ କାର୍ଯ୍ୟ। ତ ଆଜି ଆମେ ଧ୍ୱଜାଙ୍କ ବିଧିରେ କେମିତି ହରଣ ହେଉଛି, ପଞ୍ଚମ ଶ୍ରେଣୀ ବୈଦିକ ଗଣିତରେ ରହିଛି, ତ ସେଇ କାର୍ଯ୍ୟଟି ଆଜି ଆମେ କରିବା। ବୈଦିକ ଗଣିତ ପଞ୍ଚମ ଶ୍ରେଣୀ, ଠିକ ଅଛି, ଧ୍ୱଜାଙ୍କ ବିଧି। ତ ଏଇ ବିଧିରେ ଆଜି ଆମେ ହରଣ କାର୍ଯ୍ୟ କରିବା। ତ ସେ ହରଣ କାର୍ଯ୍ୟ କରିବା ପୂର୍ବରୁ ଆମେ ସାଧାରଣ ଯୋଉ ହରଣ ବା ଭାଗକ୍ରିୟା ପ୍ରଣାଳୀ ଯୋଉ ଆମେ କରୁଛେ, ତ ସେ ଭାଗକ୍ରିୟା ପ୍ରଣାଳୀ ବିଷୟରେ ଅଳ୍ପ କିଛି ଧାରଣା ଜଣାଉଛି। ତ ଆଜି ଆମର ଭାଗକ୍ରିୟା ପ୍ରଣାଳୀରେ ଏଇ ଯୋଉ ମଝି ଅଂଶଟାକୁ ଆମେ ଭାଜ୍ୟ ଭାବରେ କହୁ। ତ ଏପଟ ଡାହାଣ ପଟ ହଉଛି ଭାଗଫଳ, ବାମ ପଟ ହଉଛି ଭାଜକ, ଆଉ ଶେଷ ଅଂଶଟା ହଉଛି ଭାଗ ଶେଷ। ଏଇଟା ହଉଛି ସାଧାରଣ ଭାଗକ୍ରିୟା ପ୍ରଣାଳୀ ଦ୍ୱାରା ଆମେ ଭାଗକ୍ରିୟା କାର୍ଯ୍ୟଟି କରୁ। କିନ୍ତୁ ଏଇ ଯୋଉ ଧ୍ୱଜାଙ୍କ ବିଧିରେ ଆମେ ଯୋଉ ଭାଗକ୍ରିୟା କରିବା, ଆ ଦେହରେ କଣ ଅଛି ନା ଏଇ ଟାଇପର ହେଲେ ବି ସୁଦ୍ଧା କିଛି ପରିବର୍ତ୍ତନ ରହୁଛି। ପରିବର୍ତ୍ତନ ସହିତ ତାର କିଛି ନିୟମାବଳୀ ରହୁଛି, ଯାହାକୁ ଆମେ ଭଲ ଭାବରେ ବୁଝିଲେ ଏଇ ଧ୍ୱଜାଙ୍କ ବିଧି ହରଣଟିକୁ ଆମେ କରିପାରିବା। ସେଥିରେ ଦେଖିବା ଯେ ଆ ଦେହରେ ପୁଣି ନିୟମ କଣ ରହିଛି। ଯୋଉ ଧ୍ୱଜାଙ୍କ ବିଧି ଯୋଉ ହରଣଟି ହବ, ତ ଇଏ ସାଧାରଣ ହରଣ ଠାରୁ ଟିକେ ଭିନ୍ନ ଆସିବ। ତ ସେ ବିଧିଟା ଆମେ ଲକ୍ଷ୍ୟ କରିବା କେମିତି ହଉଛି ବୋଲି। ତ ବର୍ତ୍ତମାନ ଆମେ ଦେଖିବା, ଏଇଟା ଥିଲା ସାଧାରଣ ହରଣର ପ୍ରଣାଳୀ କେମିତି ହୁଏ, କିନ୍ତୁ ଏବେ ଆମେ ଧ୍ୱଜାଙ୍କ ବିଧିରେ ହରଣ କାର୍ଯ୍ୟ କରିବା। ତ ସର୍ବପ୍ରଥମେ ଆମେ କଣ କରିବା ନା ଭାଜକକୁ ଦୁଇ ଭାଗରେ ବିଭକ୍ତ କରିବା। ସେ କରିବା ପ୍ରଣାଳୀ ଗୁଡ଼ିକ ମୁଁ ଲେଖି ଦଉଛି, ତାପରେ କହିବି। ସର୍ବପ୍ରଥମେ ଭାଜକକୁ ଦୁଇ ଭାଗ କରିବା, ଦୁଇ ଭାଗ କରିବା, ଠିକ ଅଛି। ଯୋଉ ଭାଜ୍ୟ ଭାଜକ ଯୋଉ କହିଥିଲେ ଆମେ ପୂର୍ବରୁ, ତ ଭାଜକକୁ ଆମେ ଦୁଇ ଭାଗ କରିବା। ଏକକ ଯୁକ୍ତ ଭାଗକୁ ଧ୍ୱଜାଙ୍କ, ଦ୍ୱିତୀୟରେ ଏକକ ଯୁକ୍ତ ଭାଜକକୁ ଧ୍ୱଜାଙ୍କ ଓ ଯୋଉ ଭାଜକରେ ଯଦି ଆମର ଦୁଇ ଅଙ୍କ ହିସାବରେ ରହିଲା, ତ ଏକକ ଯୁକ୍ତ ଭାଗକୁ, ଏକକ ଯୁକ୍ତ ଯୋଉ ଭାଗଟାକୁ ଆମେ ଧ୍ୱଜାଙ୍କ ବୋଲି କହିବା ଓ ବାମ ଅଙ୍କଟିକୁ ମୁଖ୍ୟାଙ୍କ ବୋଲି କୁହାଯିବ। ଓ ବାମ ଅଙ୍କଟିକୁ ମୁଖ୍ୟାଙ୍କ, ଠିକ ଅଛି, ମୁଖ୍ୟାଙ୍କ ବୋଲି କହିବା। ତାପର ଷ୍ଟେପଟା ଦେଖିବା ଆମେ ବର୍ତ୍ତମାନ। ତାପର ଷ୍ଟେପଟା ହଉଛି କଣ ନା ମୁଖ୍ୟାଙ୍କ ସଂଶୋଧିତ ଭାଜକ କୁ ଆମେ ହରଣ କାର୍ଯ୍ୟ ବୋଲି କରିବା। ମାନେ ମୁଖ୍ୟାଙ୍କ ଯୋଉଟା ରହିଲା ସେଇଟା ସଂଶୋଧିତ ଭାଜକ ହୁଏ। ମୁଖ୍ୟାଙ୍କ ସଂଶୋଧିତ ଭାଗ ହୁଏ। ତ ମୁଖ୍ୟାଙ୍କ ହଉଛି ଆମର କଣ ନା ଯୋଉ ହରଣ କାର୍ଯ୍ୟଟି ରହିଲା, ମୁଖ୍ୟାଙ୍କ ହଉଛି ସଂଶୋଧିତ ଭାଜକ କାର୍ଯ୍ୟଟି ହୁଏ, ଭାଜକ ହୁଏ। ତାପର ସର୍ତ୍ତଟି ହଉଛି କଣ, ନିୟମଟି ରହୁଛି କଣ ନା ଭାଗ ପ୍ରକ୍ରିୟାକୁ ତିନି ଭାଗ କରିବା। ଭାଗ ପ୍ରକ୍ରିୟାକୁ ତିନି ଭାଗ କରିବା। ତ ସେ ତିନି ଭାଗରେ କଣ ରହିଛି, କଣ କଣ ରହିଛି ନା ପ୍ରଥମ ଭାଗରେ ଭାଜକର ମୁଖ୍ୟାଙ୍କ ଓ ଧ୍ୱଜାଙ୍କ ରହିବ। ପ୍ରଥମ ଭାଗରେ ଭାଜକର ମୁଖ୍ୟାଙ୍କ ଓ ଧ୍ୱଜାଙ୍କ ରହିବ। ତ ଏଇ ଧ୍ୱଜାଙ୍କ ମୁଖ୍ୟାଙ୍କ କଣ, ଯୋଉଟା କି ସଂଖ୍ୟା ମାଧ୍ୟମରେ ମୁଁ ଜଣେଇବି, ଯାହାକୁ ଆମେ ଧ୍ୱଜାଙ୍କ ବିଧି ବୋଲି କହୁଛେ ଏ ନାମକରଣ ଦୃଷ୍ଟିରୁ। ଏବଂ ତୃତୀୟ ଭାଗରେ ଭାଜ୍ୟର, ତୃତୀୟ ଭାଗରେ ଭାଜ୍ୟର, ତ କହିବ ଯେ ଦ୍ୱିତୀୟ ଭାଗ କୁହାଗଲା, ଆଉ ତୃତୀୟ ଭାଗ କଥା କହିଲା ପରେ ମାନେ ଦ୍ୱିତୀୟ ଭାଗ, ତୃତୀୟ ଭାଗର ଭାଜ୍ୟର ଶେଷରୁ ଧ୍ୱଜାଙ୍କ ଯେତିକି, ଶେଷରୁ ଧ୍ୱଜାଙ୍କ ଯେତିକି, ଯେତିକି ଅଙ୍କ ରହିବ, ଯେତିକି ଅଙ୍କ ବିଶିଷ୍ଟ ସେତିକି ଘର ନିଆଯିବ। ଯେତିକି ଅଙ୍କ ବିଶିଷ୍ଟ ସେତିକି ଘର ଯିବ, ବୁଝିଲ? ତ ବର୍ତ୍ତମାନ ଆସିବ ଦ୍ୱିତୀୟ ଭାଗ, ଯୋଉ ଅବଶିଷ୍ଟ ଯୋଉ ଭାଜ୍ୟର ଆଉ ଗୋଟେ ଅଂଶ ରହିଲା, ଭାଜ୍ୟକୁ ଆମେ କଣ କଲେ ଦି ଭାଗ ତିନି ଭାଗ କରିଦେଲେ। ତ ଯୋଉ ମଝି ଅଂଶଟା ଯୋଉଟା ରହିଲା, ଯୋଉଟା କି ଦ୍ୱିତୀୟ ଭାଗ, ଅବଶିଷ୍ଟ ଭାଜ୍ୟର ଅଂଶକୁ ମଧ୍ୟ ଭାଗରେ ନବା। ଅବଶିଷ୍ଟ ଭାଜ୍ୟର ଅଂଶକୁ ମଧ୍ୟ ଭାଗରେ ନେବା। ଏଇ ଗୋଟା ହେଲା ସବୁ ପଏଣ୍ଟ, ଏଇଗୁଡ଼ା ହଉଛି, ବୁଝୁଛ ତ? ଏଇ ହେଲା ଜିନିଷ ହେଲା ପଏଣ୍ଟ, ଯାହା ଦ୍ୱାରା କି ଆମେ ଧ୍ୱଜାଙ୍କ ବିଧିରେ ହରଣ କରିପାରିବା। ଏଇ ଯୋଉ ପଏଣ୍ଟ ରହୁଛି ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇକି ଏମିତି ତିନିଟା ପଏଣ୍ଟ ରହୁଛି। ଯୋଉ ତାପରେ ଶେଷାଙ୍କ ମୁଖ୍ୟ ଦ୍ୱାରା ଭାଗକ୍ରିୟା କରାଯିବ। ମୁଖ୍ୟ ଜିନିଷ ହଉଛି ଧ୍ୱଜାଙ୍କ ଆଉ ମୁଖ୍ୟଙ୍କ ଯୋଉ ରହିଛି, ସେ ମୁଖ୍ୟଙ୍କ ଦ୍ୱାରା ଭାଗକ୍ରିୟା ହବ, ଭାଗକ୍ରିୟା ହେବ। ଏବେ ବର୍ତ୍ତମାନ ଏଇ ଯୋଉ ପଏଣ୍ଟ ଗୁଡ଼ିକ ରହିଲା, ଏଇଗୁଡାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସର୍ବପ୍ରଥମେ ଭାଜକକୁ ଦୁଇ ଭାଗ କରିବା, ତାପରେ ଏକକ ଯୁକ୍ତ ଭାଗକୁ ଧ୍ୱଜାଙ୍କ, ବାମ ଅଙ୍କଟିକୁ ଆମେ ମୁଖ୍ୟାଙ୍କ ବୋଲି କହିବା। ମୁଖ୍ୟାଙ୍କ ସଂଶୋଧିତ ଭାଜକ ହୁଏ। ତାପରେ ଭାଗ ପ୍ରକ୍ରିୟାକୁ ତିନି ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗରେ ଭାଜକର ମୁଖ୍ୟାଙ୍କ ଧ୍ୱଜାଙ୍କ ରହିବ। ତୃତୀୟ ଭାଗରେ ଭାଜ୍ୟର ଶେଷରୁ ଧ୍ୱଜାଙ୍କ ଯେତିକି ଅଙ୍କ ରହିବ, ଅଙ୍କ ବିଶିଷ୍ଟ ସେତିକି ଘର ଯିବ। ଆଉ ଦ୍ୱିତୀୟ ଯୋଉଟାକ ଅବଶିଷ୍ଟ ଭାଜ୍ୟର ଅଂଶକୁ ଆମେ ମଧ୍ୟ ଭାଗରେ ରଖିବା। ଶେଷରେ ମୁଖ୍ୟାଙ୍କ ଦ୍ୱାରା, ଏଇ ମୁଖ୍ୟାଙ୍କ ଦ୍ୱାରା ଆମେ ଭାଗକ୍ରିୟା କାର୍ଯ୍ୟଟିକୁ କରିବା। ଏବେ ବର୍ତ୍ତମାନ ମୁଁ ସଂଖ୍ୟା ନେଇକି ଭାଗକ୍ରିୟାଟି ଦର୍ଶଉଛି, ତା ଦେହରେ ଧ୍ୱଜାଙ୍କ ରହିଛି ଆଉ ମୁଖ୍ୟାଙ୍କ ରହିଛି, ସେ ଜିନିଷଟା ଆମେ ଦେଖିବା। ତ ଏବେ ବର୍ତ୍ତମାନ ଆମେ ଗୋଟେ ସଂଖ୍ୟା ନେବା ଯାହାକୁ ହରିବା ଏଇନା। ବର୍ତ୍ତମାନ ଦୁଇ ତିନି ଅଙ୍କକୁ ଗୋଟେ ଦି ଅଙ୍କ ଦ୍ୱାରା ନେବା। ମନେକର 236କୁ ମୁଁ ହରୁଛି 56 ଦ୍ୱାରା, 236 ହରଣ 56। ତ ଏବେ ଦେଖ, ଆମେ ଯୋଉ ପ୍ରଣାଳୀଟି କହିଥିଲେ ସେ ପ୍ରଣାଳୀଟିକୁ ବର୍ତ୍ତମାନ କେମିତି ଆମେ ପ୍ରୟୋଗ କରିବା ଦେଖ। ତ ଏଠି ହଉଛି ଭାଜ୍ୟ ହଉଛି 236 ଭାଜ୍ୟ, ଆଉ ଭାଜକ ହଉଛି ବର୍ତ୍ତମାନ 56। କଣ କହିଥିଲେ ଆମେ ଏଠି ବର୍ତ୍ତମାନ ତିନି ଭାଗ କରିବା। ଦେଖ ଏଠି ଯୋଉଠି ଦେଇଛି ଏଇ ଯୋଉ ଭାଜକ ରହିଲା 56, ତ ସେଇ ଭାଜକକୁ ଆମେ କଣ କରିପାରିବା, 56ର କଣ କହିଥିଲେ ନା ଆମର ଯୋଉ ଏକକର ଅଙ୍କ ହଉଛି କଣ ନା ଧ୍ୱଜାଙ୍କ, ଆଉ ଯୋଉଟା ବାମ ପଟ ଅଙ୍କଟା ରହୁଛି ସେଇଟା ହଉଛି ମୁଖ୍ୟାଙ୍କ। ତ ଏଇଟା ହଉଛି 5ଟା ହେଲା ମୁଖ୍ୟାଙ୍କ, 6ଟା ହଉଛି ଧ୍ୱଜାଙ୍କ। ତ ଏଇଟାକୁ ହରଣ କାର୍ଯ୍ୟ କଲା ବେଳେ ଏଇଟା ଲେଖାଯିବ କିଭଳି ଭାବରେ ନା 5ର ଧ୍ୱଜାଙ୍କ ଏମିତି ଘାତାଙ୍କ ଯେମିତି ରଖାଯାଏ ସେମିତି 5ର ଏଠି ଧ୍ୱଜାଙ୍କ ଏଠି ଲେଖାଯିବ। ତ ଏଇ ଗୋଟା ହେଲା ମୁଖ୍ୟାଙ୍କ, ଏଇଟା ହେଲା ଧ୍ୱଜାଙ୍କ। ଠିକ ଅଛି। ତ ବର୍ତ୍ତମାନ ଏଠି ଆମେ କଣ ଲେଖିବା ନା 5 ଉପରେ ଏଠି ସାଇଡରେ ରହିବ 6।
ଏଇଟା ହେଲା ମୁଖ୍ୟାଙ୍କ, ଏଇଟା ହେଲା ଧ୍ୱଜାଙ୍କ। ତ ଏବେ ଦେଖିବା ଭାଜ୍ୟକୁ ପଳେଇ ଆସିବା। ଭାଜ୍ୟରେ 236 ରହିଛି। ତ 236 ଯୋଉ ରହିଛି, ଏଠି ମୁଁ କହିଥିଲି ଯେ ଏଠି କଣ ହବ ନା ଧ୍ୱଜାଙ୍କ ଯେତେ ଅଙ୍କ ବିଶିଷ୍ଟ ହବ, ଭାଜ୍ୟର ଶେଷ ଆଡୁ, ମାନେ ଶେଷ ଆଡୁ ସେତିକିଟି ଘର ଆମେ ନବା। ଏଠି ବର୍ତ୍ତମାନ ଧ୍ୱଜାଙ୍କ କହିଗଲା ନା ଏକ ଅଙ୍କ, ଗୋଟିକିଆ ଅଙ୍କ ଅଛି। ତେଣୁକରି ଯୋଉ ଭାଜ୍ୟ ରହିଛି 236, ତ ଏଇ 23କୁ ରଖିକି ବର୍ତ୍ତମାନ 6ଟାକୁ ମୁଁ ନେଇ ଆସିବି କୋଉଠିକି ନା ଏକ ଘର ସ୍ଥାନକୁ ନେଇ ଆସିବି। ତ ବର୍ତ୍ତମାନ ଏଇଟା ହେଇଗଲା ଧ୍ୱଜାଙ୍କ ଯେତେ ଅଙ୍କ ହବ, ଏଇ ଯୋଉ ଭାଜକର ଡାହାଣ ପଟ ଘର ସେତିକିଟି କଟିଯିବ। ଏଠି ଏକ ଅଙ୍କ ଅଛି ତ ଗୋଟେ ଘର ଏଠି ରହିବ, ତ 23ଟା ଭିତରେ ରହିବ, 6ଟା ରହିଯିବ, ଯୋଉଟା କି ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇଟା ହଉଛି ପ୍ରଥମ ଭାଗ, ଏଇଟା ହଉଛି ଦ୍ୱିତୀୟ ଭାଗ, ଏଇଟା ହେଲା ତୃତୀୟ ଭାଗ। ଏଇଭଳି ଭାବରେ ତିନିଟା ଭାଗ ହେଇଗଲା। ବର୍ତ୍ତମାନ ଆମେ କଣ କରିବା ନା ଏଇଠି ବର୍ତ୍ତମାନ ଗୋଟେ ଗାର ପକେଇବା। ଏଇ ଯୋଉ ଗାରଟା ପଡିଲା, ଏଇଟାକୁ ଆମକୁ କୁହନ୍ତି କଣ? ଏଇଟା ହଉଛି କ୍ଷିତିଜ ରେଖା, କ୍ଷିତିଜ ରେଖା ବୋଲି କୁହାଯିବ। ଏଇ ଗାରଟିକୁ କ୍ଷିତିଜ ଗାର, କ୍ଷିତିଜ ରେଖା ବୋଲି କୁହାଯିବ। ତାପରେ ଆମେ କଣ କରିବା ନା ଯୋଉ ଶେଷ ପଏଣ୍ଟରେ ମୁଁ କହିଥିଲି ଯେ ମୁଖ୍ୟାଙ୍କ ଦ୍ଵାରା ଆମର ଭାଗକ୍ରିୟା କାର୍ଯ୍ୟଟି ହୁଏ। ତ ଏଠି ମୁଖ୍ୟାଙ୍କ ହଉଛି କିଏ ସେ ନା 5। ତ 5 ଦ୍ଵାରା ଏଇ ହରଣ କାର୍ଯ୍ୟଟି କରାଯିବ। ଠିକ ଅଛି। ପ୍ରଥମେ ଆମେ କଣ କରିବା ନା 23କୁ 5 ଦ୍ଵାରା ଭାଗ କରିବା। ତ 23କୁ 5 ଦ୍ଵାରା ଭାଗ କଲେ ତ ଏଠାରେ ଭାଗଫଳ ହବ କେତେ ନା ଭାଗଫଳ ହବ 4। ଭାଗଫଳ 4 ହେଲା ପରେ ଆଉ ଭାଗ ଶେଷ ହଉଛି କେତେ? ଭାଗ ଶେଷ ହବ 3। ଆମର 5 ଚଉ 20, ତ ଏଠି 20 ଗଲା ପରେ 4 ଭାଗଫଳ ହେଇଗଲା, 3 ଭାଗ ଶେଷ ହେଲା। ଏଇ ଯୋଉ ଭାଗଫଳଟା ଯାହା ବାହାରିବ, ତ ସେ ଭାଗଫଳଟା କ୍ଷିତିଜ ରେଖା ତଳେ ଲେଖାଯିବ। ତ ବର୍ତ୍ତମାନ କ୍ଷିତିଜ ରେଖା ହଉଛି ଏଗୋଟାକ, ତ ଏଇଠି ଆମେ ଲେଖିବା କେତେ ନା 4 ଲେଖିବା। ଆଚ୍ଛା, ଭାଗ ଶେଷଟି କୋଉଠିକି ଯିବ ନା ଭାଗ ଶେଷଟି ଆମର କ୍ଷିତିଜ ରେଖା ଉପରକୁ ଯିବ। କ୍ଷିତିଜ ରେଖା ଉପରେ ଦେଖିବାକୁ ଗଲେ ଏଇ ଯୋଉ ଅଂଶଟିକୁ ଆମେ ହରିଛେ, ଏପଟେ ବର୍ତ୍ତମାନ ଆଉ କିଛି ନାହିଁ। ତ ବର୍ତ୍ତମାନ ତାପରେ କଣ କରିବା, ଏପଟେ ଯେହେତୁ ଆଉ କିଛି ନାହିଁ, ତ ସେଇ ଭାଗଶେଷ 3ଟି ଆମର ଡାହାଣ ପଟ ଅଙ୍କ ଯୋଉ 6 ରହିଛି ତା ତଳକୁ ଆସିଯିବ। ତ ଏଇଭଳି ଭାବରେ ଆମେ ଲେଖିବା। ତ ଏଇଭଳି ଭାବରେ ଲେଖିଲା ପରେ ବର୍ତ୍ତମାନ ନୂତନ ସଂଖ୍ୟାଟି ହେଇଗଲା କିଏ ସେ ଆମର ଯୋଉ ନୂତନ ସଂଖ୍ୟା ହେଇଗଲା ବର୍ତ୍ତମାନ ଲକ୍ଷ୍ୟ କର 3 6 36 ହେଇଗଲା। ତ ଏବେ 36 ହେଇଗଲା ପରେ କଣ କରିବା ବୁଝିପାରୁଛୁ ତ? ତ 36 ହେଇଗଲା ପରେ ଆମେ ବର୍ତ୍ତମାନ କଣ କରିବା ନା ଧ୍ୱଜାଙ୍କକୁ ଲକ୍ଷ୍ୟ କରିବା। ତ ବର୍ତ୍ତମାନ ଦେଖ ଧ୍ୱଜାଙ୍କ ଏ ମୁଖ୍ୟାଙ୍କ ଅଙ୍କରେ ଆମେ ହରଣ କରିଦେଲେ 5, ମାନେ 23କୁ 5 ହରିଦେଲା ପରେ ଭାଗଫଳ ହେଇଗଲା 4 ହେଇଗଲା। ତ ଭାଗଫଳ 4 ହେଇଗଲା, ଭାଗଶେଷ 3 ହେଇଗଲା। ତ ଆମେ ବର୍ତ୍ତମାନ କଣ କରିବା ନା ଏଇ ଯୋଉ 36 ହେଇଗଲା ନୂତନ ଅଙ୍କକୁ, ତାପରେ ପଳେଇ ଆସିବା କୋଉଠିକି ନା ସେଇ 36ରୁ କଣ କରିବା ନା ଧ୍ୱଜାଙ୍କ ସହିତ ଆଉ ସହିତ 36ରୁ ଫେଡ଼ିଦବା, ଧ୍ୱଜାଙ୍କର ଯୋଉ ଅଙ୍କଟି ଅଛି ଭାଗଫଳ ସହିତ ସେ ଅଙ୍କଟିକୁ ଗୁଣିବା। ତ 6 ଗୁଣନ 4, 6 ଗୁଣନ 4 ହେଇଗଲା। ତ 36 ଫେଡ଼ାଣ 6 ଚଉ ହେଇଗଲା କେତେ ନା 24, 24 ହେଇଗଲା। 36ରୁ 24 ପଳେଇବ 2, ଇଏ ବର୍ତ୍ତମାନ 3 2 ଗଲା 1 ହେଇଗଲା। ବୁଝିପାରୁଛ ତ? ତ ବର୍ତ୍ତମାନ ସେଇଟା ଫେଡ଼ାଣ ହେଇଗଲା, କେତେ ହେଇଗଲା? 12 ହେଇଗଲା। ତ 6 ଚଉ 24 ହେଇଗଲା। ତ 24 ହେଇଗଲା ପରେ 36ରୁ ଇଏ ବର୍ତ୍ତମାନ 24 ପଳେଇଲା, ଆଉ ରହିଲା କେତେ? 12। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ 12 ପଳେଇଲା, 12ଟା ଆମେ କଣ କରିବା ନା ଏଇ ଜାଗାରେ ଲେଖିବା। କାହିଁକି ନା ଆଉ ବର୍ତ୍ତମାନ ହରଣ କାର୍ଯ୍ୟ କରିବାକୁ ଏପଟେ ଆଉ କୌଣସି ସଂଖ୍ୟା ନାହିଁ। ତ ଏବେ ବର୍ତ୍ତମାନ କଣ ହବ, ଆଉ ଏଠି ବର୍ତ୍ତମାନ ଆଉ କିଛି ସଂଖ୍ୟା ନାହିଁ। ତ ଏବେ ବର୍ତ୍ତମାନ ଏ ହରଣ କାର୍ଯ୍ୟ ସରିଗଲା, ଯୋଉଟା କି ଭାଗଫଳ ହେଇଯିବ କେତେ? 4, ଆଉ ଭାଗ ଶେଷ ହେଇଯିବ କେତେ? 12। ଏଇଭଳି ଭାବରେ ଏଇଟା ହରଣ କାର୍ଯ୍ୟ ଏମିତି ଧ୍ୱଜାଙ୍କ ପ୍ରଣାଳୀ ଏମିତି ହରଣ କରାଯାଏ। ହେଲା। ତ ବର୍ତ୍ତମାନ ଆମେ ଏଇଭଳି କାର୍ଯ୍ୟ ଏଇଭଳି ଭାବରେ ଆମେ ଧ୍ୱଜାଙ୍କ ବିଧି କଲେ, ତ ଏଇ ଜିନିଷଟାକୁ ମନେ ରଖିଲେ ଆମେ ଏଇ ଟାଇପର ହରଣକୁ ଆମେ କରିପାରିବା। ତ ବର୍ତ୍ତମାନ ଆମେ 3 ଅଙ୍କକୁ 2 ଅଙ୍କ ସଂଖ୍ୟା ଦ୍ଵାରା ଗୋଟେ ହରଣ କାର୍ଯ୍ୟ କଲେ, ଏବେ ଗୋଟେ 4 ଅଙ୍କ ସଂଖ୍ୟାକୁ ଆମେ 2 ଅଙ୍କ ଦ୍ଵାରା ହରିବା। ବୁଝୁଛୁ ତ? ତ ଏବେ 4 ଅଙ୍କ ସଂଖ୍ୟାକୁ 2457 ହରଣ 59। ଏବେ ଦେଖ, ତ ଇଏ ହଉଛି କଣ ନା ଭାଜ୍ୟ, ଏଇଟା ହେଲା ଭାଜକ। ତ ସେଇଭଳି ଭାବରେ ଯୋଉ ତିନୋଟି ସୋପାନ ଦେଇକି ଆମେ ଯାଉଥିଲେ, ତିନି ଭାଗରେ ବିଭକ୍ତ କରୁଥିଲେ, ଏବେ ଆମେ କଣ କରିବା ନା ତିନି ଭାଗ କରିବା। ତ ଏଠି ବର୍ତ୍ତମାନ ପ୍ରଥମ ଭାଗରେ କଣ ରହିଗଲା ନା ଯୋଉ ବାମ ପଟେ ରହିଗଲା ଯୋଉ 59 ଦେଇଛି, ଆମର ରହିବ 5 ରହିବ ମୁଖ୍ୟାଙ୍କ, 9 ରହିବ ଧ୍ୱଜାଙ୍କ ହିସାବରେ ରହିବ। ତ ଏବେ ଧ୍ୱଜାଙ୍କରେ କେତେ ଅଙ୍କଟା ରହିଲା? ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତେଣୁକରି ଏଠି ଆମେ କଣ କରିବା ନା ଯୋଉ 2457 ଅଛି, 245କୁ ମୁଁ କଣ କରିବି, ଭାଜ୍ୟର ନା ମଝି ଭାଗରେ ରଖିବି। ତ ଏପଟ ସାଇଡକୁ ଯୋଉଟା କି ଡାହାଣ ପଟ ପାଖକୁ ମୁଁ ଏଠି କେତେ ଲେଖିବି ନା 7 ଲେଖିବି। ତ ଏବେ କଣ କରିବି ନା ତଳ ଗାରଟା ଦେଇଦେବି, ଯୋଉଟା କି କ୍ଷିତିଜ ରେଖା ବୋଲି ଆମେ କହୁଛେ, କ୍ଷିତିଜ ରେଖା କରିଦେଲା। ବର୍ତ୍ତମାନ କଣ କରିବା ଏଠି ପ୍ରଥମେ ନା ପ୍ରଥମେ ଆମେ ଏଠି କଣ କରିବା ନା 24କୁ 5 ଦ୍ଵାରା ଆଗ ହରଣ କାର୍ଯ୍ୟଟି କରିବା। ତ ଏଠି 24 ହରଣ 5, 24କୁ 5ରେ ହରିଲେ କେତେ ହବ ନା ଆମର ଭାଗଫଳ ହେଇଯିବ, ଭାଗଫଳ ଆସିଯିବ, ଭାଗଫଳ 4 ଆସିଯିବ, ଆଉ ଭାଗ ଶେଷ ହେଇଯିବ ବି 4। ତ 5 20 ହଉଛି, ଏପଟେ ଭାଗଫଳ ବି 4 ହଉଛି, ଭାଗ ଶେଷ ବି 4 ହଉଛି। ତ ଏବେ କଣ କରିବା ଦେଖ, ତ ଭାଗଫଳଟା କହିଥିଲି ମୁଁ, ଭାଗଫଳଟା କ୍ଷିତିଜ ରେଖା ତଳେ ରହିବ, ତ ଏଠି 4 ରହିଲା। ଆଚ୍ଛା, ଭାଗ ଶେଷଟା ତାହେଲେ କୋଉଠି ରଖିବ ନା ପୂର୍ବଟା ଆମେ ଯୋଉ କରିଥିଲେ 3 2 ଅଙ୍କ 3 ଅଙ୍କ 2 ଅଙ୍କ, ଯୋଉଟା କି ଆମେ କଣ କରିଥିଲେ ନା ଏଠି କିଛି ବଳୁ ନଥିଲା, ଯେ ବଳୁ ନଥିଲା ବୋଲି ଆମେ କଣ କରିଥିଲେ ନା ଭାଗ ଶେଷଟାକୁ ଆମେ କହୁଥିଲେ ନା ଡାହାଣ ପଟ ସାଇଡ କି ନେଇ ଆସୁଥିଲେ। କିନ୍ତୁ ଏଠି 24 ପରେ ବର୍ତ୍ତମାନ ଏଠି ଗୋଟେ 5 ବୋଲି ଗୋଟେ ଅଙ୍କ ଅଛି, ଯୋଉଟା କି ଆମେ ଏଇ ଭାଗ ଶେଷଟାକୁ ଆମେ ଏପଟକୁ ନ ନେଇକି ବର୍ତ୍ତମାନ ଏଇ 5 ଆଉ 4 ଯୋଉ ମଝି ମଝି ଅଂଶରେ ଏଇଠି ଆମେ ଲେଖିବା। ଏଇଟା ଲେଖିଲା ପରେ କଣ ହେଇଗଲା? ତ ଏବେ ଏଠି ନୂତନ ସଂଖ୍ୟାଟି ହେଇଗଲା କିଏ ସେ ନା 45। ବୁଝିପାରୁଛ ତ? ଏଠି ନୂତନ ସଂଖ୍ୟାଟି ହେଇଗଲା କେତେ? 45 ହେଇଗଲା। ତ ନୂତନ ସଂଖ୍ୟାଟି ଯୋଉ 45 ହେଇଗଲା, ବର୍ତ୍ତମାନ ଲକ୍ଷ୍ୟ କର, ତ 45କୁ ଆଉ 5 ଦ୍ଵାରା ଆମେ ହରଣ କାର୍ଯ୍ୟ କରିବାନି। କାହିଁକି ନା ଆମେ ସିନା ମୁଖ୍ୟାଙ୍କ କାର୍ଯ୍ୟଟି କରିଦେଲେ, କିନ୍ତୁ ସେଇ ସଂଖ୍ୟାର ଧ୍ୱଜାଙ୍କ ଅଙ୍କର କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ତ ଏବେ ଆମେ କଣ କରିବା ନା ଏଇ 45ରୁ କଣ କରିବା ଦେଖ, 45ରୁ ଫେଡ଼ିବା କାହାକୁ ନା ଏଇ ଯୋଉ ଧ୍ୱଜାଙ୍କ ଗୁଣନ ଭାଗଫଳ। ତ ଧ୍ୱଜାଙ୍କ ହଉଛି 9, ଭାଗଫଳ ହଉଛି 4। ତ ଧ୍ୱଜାଙ୍କରୁ ଭାଗଫଳଟା ଗୁଣିକି ଫେଡ଼ିଦବା, 45 ଫେଡ଼ାଣ 9 ଚଉ 36। ବୁଝିପାରୁଛ ତ? ତ 36 ହେଲେ 45ରୁ 36 ଗଲେ ଆଉ ରହୁଛି କେତେ? 9। ତ ଏବେ 9 ସଂଖ୍ୟାଟିକୁ ପୁଣି କଣ କରିବା ନା 9 ଦ୍ଵାରା ଆମେ 5କୁ ପୁଣି ଆଉଥରେ ହରଣ କାର୍ଯ୍ୟ କରିବା। ତ 9 ହରଣ 5, 9କୁ 5ରେ ହରିବା ଦ୍ଵାରା କଣ ହବ ନା ଏଠି ହବ ଭାଗଫଳ ହେଇଯିବ 1, ଭାଗ ଶେଷ ହେଇଯିବ 4। ତ ଭାଗଫଳ ଆସିଯିବ 1 ଆସିଯିବ, ଆଉ ଭାଗ ଶେଷ 4 ଆସିଯିବ। ତ ଭାଗଫଳ 1 ଯୋଉ ଆସିଲା, ଏବେ କଣ କରିବା ନା କ୍ଷିତିଜ ରେଖା ତଳେ ରଖିବା, ଏଇଠି ରହିବ 1, ଆଉ ଭାଗ ଶେଷଟା କେତେ? 4। ତାହେଲେ କୋଉଠି ରହିବ ନା ଏପଟ ଅଙ୍କ ବର୍ତ୍ତମାନ ଆମର ଟୋଟାଲ ସରିଗଲା, ଏପଟ ଅଙ୍କ ଆଉ କିଛି ନାହିଁ। ତ ଏବେ କଣ ହବ ନା ଏଇ 4ଟା ଆମର ଡାହାଣ ପଟ ସାଇଡ ଯୋଉଟା କି 7 ତଳକୁ ପଳେଇ ଆସିବ। 7 ତଳକୁ ପଳେଇ ଆସିଲେ ଏଠି ବର୍ତ୍ତମାନ କେତେ ହେଇଗଲା ଲକ୍ଷ୍ୟ କର, ଏଠି ବର୍ତ୍ତମାନ ହେଇଗଲା କେତେ ନା 47 ହେଇଯାଉଛି ସଂଖ୍ୟାଟା। ତ ଏଠି ପୁଣି ନୂତନ ସଂଖ୍ୟାଟା ହେଇଗଲା କିଏ ସେ 47। ଏବାର ନୂତନ ସଂଖ୍ୟା ହେଇଗଲା 47 ହେଇଗଲା। ତ ଏବେ କଣ କରିବା, 47କୁ ଦେଖ, ତ ଏପଟେ ଲେଖୁଛି ମୁଁ, ଏଇ 47ରୁ କଣ କରିବା ନା ପୁଣି ଦେଖ ଏଇ ଯୋଉ ଧ୍ୱଜାଙ୍କ ଅଙ୍କକୁ ପୁଣି କଣ କରିବା ନା 1 ସହିତ ଗୁଣିବା, ଏଇ 47ରୁ ଫେରିବା, ଫେଡ଼ାଣ 9 ଗୁଣନ 1, 9 ଗୁଣନ 1। ଦେଖ 47 ଇଏ ଫେଡ଼ାଣ ହେଇଗଲା କେତେ ନା 9 କେ 9। ତ 47ରୁ 9 ଗଲେ କେତେ ହେଇଯାଉଛି? 17 9 ଗଲେ 8 ହେଇଗଲା 3, 38। 38 ପରେ ବର୍ତ୍ତମାନ ଆଉ ଯୋଉ ଏଇ ପ୍ରୋସେସର ପ୍ରଣାଳୀ କରିବା, ପ୍ରୋସେସ କରିବା ପାଇଁ ଆଉ କୌଣସି ସଂଖ୍ୟା ନାହିଁ, ଆମର ସଂଖ୍ୟା ସବୁ ସରିଗଲା। ତ ଏବେ 38ଟାକୁ କଣ କରିବା ନା ଏଇ ଡାହାଣ ପଟ ଏକକର ଯୋଉ ସ୍ଥାନ 7 ଅଛି ତା ତଳକୁ ଲେଖିଦବା। ସଦାବେଳେ ଲକ୍ଷ୍ୟ କରିବ ଏଇ ଯୋଉ କ୍ଷିତିଜ ରେଖାର ମଝି ଭାଗଟା ହଉଛି ଭାଗଫଳ, ଆଉ ଡାହାଣ ପଟ ଅଂଶ ଯୋଉଟା ଅଛି ସେଇଟା ହଉଛି ଭାଗ ଶେଷ। ତ ଅତଏବ ଏଠି ଭାଗଫଳ ହେଲା କିଏ ସେ? ଭାଗଫଳ ହଉଛି 41, ଆଉ ଭାଗ ଶେଷ ହଉଛି କେତେ? ଭାଗ ଶେଷ ହେଲା 38। ଏଇଭଳି ଭାବରେ ଆମେ ଧ୍ୱଜାଙ୍କ ବିଧିରେ ହରଣ କାର୍ଯ୍ୟ କରିପାରିବା। ତ ଆଠୁ ଅଧିକ ବଡ଼ ବଡ଼ ଅଙ୍କ ମଧ୍ୟ ଅଛି, ଯୋଉଟା କି ଆମେ ଧ୍ୱଜାଙ୍କ ପ୍ରଣାଳୀରେ କରିପାରିବା। ଏତିକି ଅଛି, ଯୋଉଟା କି ପରବର୍ତ୍ତୀ କ୍ଲାସରେ ଯଦି ତମମାନଙ୍କର କିଛି ଶିଖିବାର, ଆହୁରି ଅଧିକ କିଛି ଜାଣିବାର ଅଛି କି ଡାଉଟ ରହୁଛି ଧ୍ୱଜାଙ୍କ ପ୍ରଣାଳୀରେ ହରଣ କାର୍ଯ୍ୟ ଗୁଡ଼ିକ ଆଉ କେମିତି ହଉଛି ବଡ଼ ବଡ଼ ସଂଖ୍ୟା, ତାହେଲେ ପରବର୍ତ୍ତୀ କ୍ଲାସରେ ଆମେ ଏଇଟାକୁ କରିବା, ଏ ବିଷୟରେ ଆଲୋଚନା କରିପାରିବା। ଆଜି ପାଇଁ ଏଇଟା ଏତିକି ଥିଲା। ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ଗଣିତ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।